ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ CBSE ପିଲାମାନଙ୍କ ପାଇଁ ଗୋଟିଏ ସେଟ୍ ପୁଣି ନେଇ ଆସିଛେ ଓଡ଼ିଆ ସବଜେକ୍ଟର। ପ୍ରଥମରୁ କହି ରଖୁଛି, ଭିଡ଼ିଓଟି ଆମେ ଏମିତି ରଖିଛେ, ଲାର୍ଜ ସ୍କ୍ରିନ୍ରେ ଦେଖିବ ଫୋନ୍ରେ। ଦ୍ୱିତୀୟ କଥା ହେଉଛି, ଫୋନ୍ରେ କ୍ଲାରିଟି ଯାହାର ବଢ଼େଇ ନ ବଢ଼େଇକିରି ଦେଖିଲେ କ୍ଲିଅର୍ ଦେଖାଯିବ। ନିଜେ ଆଗ ଉତ୍ତର କରିବ, ଶେଷରେ ମୁଁ ମଧ୍ୟ ଉତ୍ତର ଦେଇଦେଇଛି। ଆରମ୍ଭ କରିବା। 1 ନମ୍ବର କରେ ଅଛି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ଅଛି ନିୟମର, ସମାଜର, ପରିସ୍ଥିତିର, ଗତାନୁଗତିକତାର। ଖ ପ୍ରଶ୍ନ ଅଛି, ଦୃଢ଼ମନା ନରେନକୁ ଶ୍ରୀ ରାମକୃଷ୍ଣ ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ଅପସନ୍ ଅଛି ଜୀବନର କର୍ମ ଓ ଲକ୍ଷ୍ୟ, ଧର୍ମ ରକ୍ଷା, ଜୀବନର ଆଦର୍ଶ, ଶିକ୍ଷାର ଉଦ୍ଦେଶ୍ୟ। ଗ ପ୍ରଶ୍ନ ଅଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି? ଅପସନ୍ ଅଛି କାର୍ଲମାର୍କ୍ସ, ବିବେକାନନ୍ଦ, ଗୌତମ ବୁଦ୍ଧ, ରାମକୃଷ୍ଣ। ଘ ଅଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି? ଅପସନ୍ ଅଛି ଜାତୀୟତା, ମାନମର୍ଯ୍ୟାଦା, ସମ୍ମାନ, ଦାୟିତ୍ୱ। ୱ ପ୍ରଶ୍ନ ଅଛି, ମହାଭାରତର କର୍ଣ୍ଣଧାର କେଉଁଥିରେ ନିଜର ଅବଶ ଅଙ୍ଗକୁ ଢାଳିଦେଲେ? ଅପସନ୍ ଅଛି ଅନୁତାପର ଜ୍ୱଳନ୍ତ ଅଗ୍ନିରେ, ନିବିଡ଼ ଅରଣ୍ୟର ଲତିକା ଦୋଳାରେ, ଗାନ୍ଧାରୀର ଅଭିଶାପ ଅନଳରେ, ଦ୍ରୌପଦୀଙ୍କ ଅଶାନ୍ତ ବହ୍ନିରେ। ଚ ପ୍ରଶ୍ନ ଅଛି, ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଶିଶୁର ବୀଣା, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଝଙ୍କାର। ଛଅ ପ୍ରଶ୍ନ ଅଛି, କେଉଁମାନେ ସେମାନଙ୍କର ଲକ୍ଷ୍ୟସ୍ଥଳ ପାଇଅଛନ୍ତି ବୋଲି କହିଥାନ୍ତି? ଅପସନ୍ ଅଛି ବୈଜ୍ଞାନିକମାନେ, ହେତୁବାଦୀମାନେ, ହିନ୍ଦୁମାନେ, ସଭ୍ୟେତର ଜାତିମାନେ। 2 ନମ୍ବର ପ୍ରଶ୍ନ ପଦ୍ୟ ବିଭାଗରୁ କ ପ୍ରଶ୍ନ ହେଉଛି, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଅପସନ୍ ଅଛି ଶୁଭ୍ର ତଟିନୀ, ଜଳକଣା, ଜ୍ଞାନ ବିଜ୍ଞାନ, ଅପରୂପ ସୌନ୍ଦର୍ଯ୍ୟ। ଖ ପ୍ରଶ୍ନ, ମୁନିମାନଙ୍କ ମୁଖନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କରିଛି? ଅପସନ୍ ଅଛି ପାତାଳ ଲୋକ, ବୈକୁଣ୍ଠ, ଦେବଲୋକ, ଶ୍ୟାମବନ। ଗ ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁଟିର ବର୍ଣ୍ଣନା ନାହିଁ? ଅପସନ୍ ଅଛି କବିସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, କବିବରଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି, ଚିଲିକାର କୁତ୍ସିତ ପରିବେଶ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ଘ ପ୍ରଶ୍ନ, ଶୁଭ୍ର ସୌରଭ ରସିକେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଅଛି ସୀତାଦେବୀ, ଉଷାଦେବୀ, ତମସା, ରଘୁବଂଶୀକେ। ଉଁ ପ୍ରଶ୍ନ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଅପସନ୍ ଅଛି ବିଶେଷ ଦେହଧାରିଣୀ କନ୍ୟା, ବିଦେହର କନ୍ୟା, ବିଦେହ ନଗରର ରାଣୀ, ବିରହ ବହ୍ନିରେ ଜଳୁଥିବାରୁ। ଚ ପ୍ରଶ୍ନ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ, ସ୍ୟନ୍ଦନ ଅଣ୍ଡରଲାଇନ୍ ହେଇଛି, ରେଖାଙ୍କିତ ପଦଟିର ଅର୍ଥ କ'ଣ? ଅପସନ୍ ଅଛି ପୀଡ଼ନର ପର୍ବତ, ଅର୍ଗଳ ରାଜି, ବନ୍ଧନ, ରଥ। ଛଅ ପ୍ରଶ୍ନ ଅଛି, ସର୍ବଂସହା ମାଟି କବିତାଟି କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଅଛି ମରୀଚିକା, ସଞ୍ଚୟନ, ମାଟି ପାଣି ପବନ, ବିହାୟସୀ। ଏଥିରୁ ସଠିକ୍ ଉତ୍ତରଟି ତୁମେ ବାଛିବ। ଆମେ ଏବେ 1 ନମ୍ବର ଆଉ 2 ନମ୍ବର ସରିଗଲା, ଆମେ ଯିବା 3 ନମ୍ବର ଗଳ୍ପ ବିଭାଗକୁ। 3 ନମ୍ବର କ, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡ ଉପରେ ନିର୍ମିତ ହୋଇଥିଲା? ଅପସନ୍ ଅଛି କାଳିଜାଇ, ସାତକୋଶିଆ, ପଦ୍ମତୋଳା, ଚନ୍ଦ୍ରଭାଗା। ଖ ପ୍ରଶ୍ନ ହେଉଛି, କେଉଁ ବୃକ୍ଷ ତଳେ ବସି ମହାବୀର ଜିନ ପରମ ଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବେଲବୃକ୍ଷ, ଆମ୍ବ ବୃକ୍ଷ। ଗ ପ୍ରଶ୍ନ ଅଛି, କାହାର ପାଦରେ ଚେନା ଚେପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଅପସନ୍ ଅଛି ଲେଖକଙ୍କ ପତ୍ନୀ, ଲେଖକଙ୍କ ଚାକର, ଲେଖକଙ୍କ ପୁଅ, ଲେଖକଙ୍କ କୁକୁର। ଘ ପ୍ରଶ୍ନ, ବୈଶାଖର ଗୈରିକ ଆକାଶ ଆଷାଢ଼ରେ କେଉଁଥିରେ ପୁରି ଉଠିବ? ଅପସନ୍ ଅଛି ଶ୍ୟାମଳ ମେଘ, ଶ୍ୟାମଳ ଶସ୍ୟ, ଶ୍ୟାମଳ କେଦାର, ଶ୍ୟାମଳ ଲତା। ଆରେ ନଟକିରେ, ଏଇ ଧୁମ୍ ଖରାବେଳଟାରେ କୁଆଡ଼ିକି ବାହାରିଛୁ? ଏହା କାହାର ଉକ୍ତି? ଅପସନ୍ ଅଛି ମଧୁ ତିଆଡ଼ି, ବନ୍ଧୁ ଷଡ଼ଙ୍ଗୀ, ହରିଗୁଡ଼ିଆ, ରବି ପଟ୍ଟନାୟକ। 4 ନମ୍ବରକୁ ଯିବା, ରୂଢ଼ି ଗୁଡ଼ିକର ସଠିକ୍ ଅର୍ଥଟି ବାଛ। କରେ ଅଛି ରକ୍ତ ଚାଉଳ ଚୋବାଇବା, ଅର୍ଥ କ'ଣ ହେବ? ଅପସନ୍ ଅଛି ରକ୍ତରେ ଚାଉଳ ଭିଜାଇ ଚୋବାଇବା, ରାଗ ଜର୍ଜରିତ ହେବା, ଚାଉଳ ରକ୍ତରେ ଭିଜାଇ ଚୋବାଇବା, କୌଣସିଟି ନୁହେଁ। ଖ ପ୍ରଶ୍ନ ଅଛି ମନ ଘର ଧରିବା, ଅର୍ଥ ନିର୍ଣ୍ଣୟ କର।
ଅପସନ୍ ଅଛି ମନ ଘରମୁହାଁ ହେବା, ମନକୁ ମନେଇବା, ମନକୁ ଘର ଧରାଇବା, ଅସୁବିଧାରେ ପଡ଼ି ସଚେତନ ହେବା। ଗ ପ୍ରଶ୍ନ ଅଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅପସନ୍ ଅଛି ଚିତା କାଟିବା, ତିଳକୁ ତାଳ କରିବା, ଝିଣ୍ଟିକା ମାରି ବଣି ପୋଷିବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଘ ପ୍ରଶ୍ନ, ଅତି ବିଶ୍ୱାସୀ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଅଛି ନଛୋଡ଼ ବନ୍ଧା, ହାତ ବାରିସି, ଦେହ ଲଗା, ବାକୁ ବତା। ଉଁ ପ୍ରଶ୍ନ, ମନ୍ଦ ଭାଗ୍ୟ ରୂଢ଼ିଟି କ'ଣ ହେବ? ଅପସନ୍ ଅଛି ଫାଙ୍କା ଆୱାଜ, ଫଟା କପାଳ, ଦେହ ଲଗା, ହୁଙ୍କା ପିଟା। ସଠିକ୍ ଉତ୍ତର ତୁମେ ଆଗ କାଢ଼ି ଖାତାରେ ଲେଖୁଥାଅ। ହଁ, ଗୋଟେ କଥା ପିଲାମାନେ, ଶେଷରେ କମେଣ୍ଟ ବକ୍ସରେ ଲେଖିବ କିଏ ଏଇ ଯେଉଁ ଆମର MCQ ଗୁଡ଼ାକ ଆମେ ଆଲୋଚନା କରୁଛେ କିଏ କେତେ ନମ୍ବର ପାଇଛ ଲେଖିବ। 5 ନମ୍ବର ଆମର ଅଛି ଶୁଦ୍ଧ ଶବ୍ଦ ଗୁଡ଼ିକ ଚିହ୍ନ। କ ଖ ଗ ଘ ଉ ଅଛି ଅବସନ୍ନ, ପୁରୋହିତ ଆଉ ଶୁଶ୍ରୂଷା, ଗୋସ୍ପଦ, ଋଣଗ୍ରସ୍ତ, ଏଗୁଡ଼ାକ ତୁମେ ସଠିକ୍ ଶବ୍ଦ ଗୁଡ଼ିକ ଲେଖିବ, ଶେଷରେ ମୋ ଉତ୍ତର ସାଙ୍ଗରେ ମିଳେଇବ। 6 ନମ୍ବର ଯିବା, ସଠିକ୍ ଉତ୍ତରଟି ବାଛ। କରେ ଅଛି ନବାକ୍ଷରୀ ଛନ୍ଦରେ ରଚିତ କବିତାର କେଉଁ କେଉଁ ଅକ୍ଷର ସଂଖ୍ୟା ଉପରେ ଯତିପାତ ହୋଇଥାଏ? ଅପସନ୍ ଅଛି ନବମ, ଏକାଦଶ, ଷୋଡ଼ଶ, ତୃତୀୟ, ପଞ୍ଚମ, ଷଷ୍ଠ, ତୃତୀୟ, ପଞ୍ଚମ, ଶେଷ, ନବମ, ପଞ୍ଚମ, ଶେଷ। ଖ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥଟି ଗୁଜରୀ ଛନ୍ଦରେ ରଚିତ? ଅପସନ୍ ଅଛି ମହାଭାରତ, ରାମାୟଣ, ଭାଗବତ, ଦରବାର। ଗ ପ୍ରଶ୍ନ, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ଅଛି 9, 12, 16, 20। ଘ ପ୍ରଶ୍ନ, ବିଭାସ କେଦାର ଛନ୍ଦରେ ପ୍ରତିଟି ପାଦର ତୃତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ବ୍ୟତୀତ ଆଉ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଅପସନ୍ ଅଛି ପଞ୍ଚମ, ନବମ, ଏକାଦଶ, ଷୋଡ଼ଶ। ଉଁ ପ୍ରଶ୍ନ, ବଙ୍ଗଳାଶ୍ରୀ ବୃତ୍ତରେ ଲିଖିତ ପଦ୍ୟ କେତେ ପାଦ ବିଶିଷ୍ଟ? ଅପସନ୍ ଅଛି 20, 16, 18, 2। 7 ନମ୍ବର, ସଠିକ୍ ଉତ୍ତରଟି ନିର୍ଣ୍ଣୟ କର। କରେ ଅଛି ଯେମିତି ଦିଅଁକୁ ସେମିତି ପୂଜା କି ପ୍ରକାର ବାକ୍ୟ? ଅପସନ୍ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। ଖ ପ୍ରଶ୍ନ ଅଛି ସରଳ ବାକ୍ୟଟି ଚିହ୍ନାଅ। ଅପସନ୍ ଅଛି ଯେହେତୁ ବାପା ବଜାରକୁ ଗଲେ ତେଣୁ ମୁଁ ଖେଳିବାକୁ ଗଲି। ବାପା ବଜାରକୁ ଯାଇ ମାଛ ଓ ଅଣ୍ଡା ଆଣିଲେ। ବାପା ବଜାରକୁ ଗଲେ ଏବଂ ସେଠାରୁ ମାଛ ଆଣିଲେ। ମାଛ ଆଣିବା ପାଇଁ ବାପା ବଜାରକୁ ଗଲେ କିନ୍ତୁ ଅଣ୍ଡା ଆଣି ଆସିଲେ। ଏଥିରୁ କେଉଁଟି ସରଳ ବାକ୍ୟ ଚିହ୍ନେଇବ? ଗ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଏକ ଯୌଗିକ ବାକ୍ୟ? ଅପସନ୍ ହେଉଛି ନିରଞ୍ଜନ ଅପେକ୍ଷା ରଞ୍ଜନ ବୟସରେ ବଡ଼। ମୁଁ ସ୍କୁଲ ଛାଡ଼ିଦେଲି କିନ୍ତୁ ମୋର ମନ ପିଲାଙ୍କ ପାଇଁ ବ୍ୟସ୍ତ ହେଉଛି। ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ନିଜେ ସେଇ ଗାତରେ ପଡ଼େ। ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ଏଥିରୁ କେଉଁଟି ଯୌଗିକ ବାକ୍ୟ ଚିହ୍ନେଇବ? ତାପରେ ଆମେ ଯିବା ଘ ପ୍ରଶ୍ନକୁ। ଯେହେତୁ ଅଭିଲିପ୍ସା ନିଷ୍କପଟ ଭାବରେ କାର୍ଯ୍ୟ କରୁଛି ସେହେତୁ ସେ ପରୀକ୍ଷାରେ ଭଲ କରୁଛି। କି ପ୍ରକାର ବାକ୍ୟ? ଅପସନ୍ ଅଛି ଜଟିଳ, ମିଶ୍ର, ଯୌଗିକ, ସରଳ। ଉଁ ପ୍ରଶ୍ନ, ସୌମ୍ୟା ଯେତିକି ସମୟ ପଢ଼ୁଛି ଲିପ୍ସା ମଧ୍ୟ ସେତିକି ସମୟ ପଢ଼ୁଛି। ସରଳ ବାକ୍ୟରେ କ'ଣ ହେବ? ଅପସନ୍ ଅଛି ସୌମ୍ୟା ଯେମିତି ପଢ଼ୁଛି ଲିପ୍ସା ବି ସେମିତି ପଢ଼ୁଛି। ସୌମ୍ୟା ଓ ଲିପ୍ସା ସମାନ ସମୟ ପଢ଼ୁଛନ୍ତି। ଯେହେତୁ ସୌମ୍ୟା ପଢ଼ୁଛି ସେହେତୁ ଲିପ୍ସା ପଢ଼ୁଛି। ସୌମ୍ୟା ଓ ଲିପ୍ସା ସମାନ ସମୟ ପଢ଼ୁଛନ୍ତି ଏବଂ ଏ କଥା ସମସ୍ତେ ଜାଣିଛନ୍ତି। ତାପରେ 8 ନମ୍ବର ଅଛି ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତର। ମୁଁ ଗୋଟେ ଯୋଡ଼େ ଅନୁଚ୍ଛେଦ କରିଛି ମୋ ଭିଡ଼ିଓ ଚ୍ୟାନେଲରେ, ଦେଖିପାରିବ, ନହେଲେ ପରେ ଅଭ୍ୟାସ କରିବା। 9 ନମ୍ବର, ଯେକୌଣସି ଗୋଟିଏ ରଚନା ଲେଖ। ଅଛି ଆମର ସାମ୍ପ୍ରଦାୟିକତା, ଆଦର୍ଶ ଛାତ୍ରର କର୍ତ୍ତବ୍ୟ, ମାତୃଭାଷା ଶିକ୍ଷାର ଉପାଦେୟତା। ସାମ୍ପ୍ରଦାୟିକତା ଆଉ ଆଦର୍ଶ ଛାତ୍ର ରଚନା ମୋ ଚ୍ୟାନେଲରେ ଅଛି, ଯିଏ ଦେଖିନ ଦେଖିପାରିବ। 10 ନମ୍ବର, ଧର୍ମଘଟ ଓ ରାସ୍ତାରୋକ ସମ୍ବନ୍ଧରେ ତୁମର ଏକ ଲେଖା କୌଣସି ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ସମ୍ପାଦକଙ୍କୁ ପତ୍ରଟିଏ ଲେଖ, କିମ୍ବା ଏକ ସୁସ୍ଥ ସମାଜ ଗଠନରେ ନାରୀ ଶକ୍ତିର ଭୂମିକା ସମ୍ପର୍କିତ ତୁମର ଏକ ଲେଖା କୌଣସି ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ସମ୍ପାଦକଙ୍କୁ ପତ୍ର ଲେଖ। ଏଥିରୁ ଯେକୌଣସି ଗୋଟିଏ କରିବ। ସମ୍ପାଦକଙ୍କୁ ପତ୍ର ଗୁଡ଼ିଏ ଅଭ୍ୟାସ ହେଇଛି, ପଢ଼ି ଆଇଡ଼ିଆ ହେଇଯିବ, କରିପାରିବ। ନହେଲେ ମୋତେ କହିଲେ ମୁଁ ବି କରିଦେଇପାରିବି ପରେ। 11 ନମ୍ବର, ଯେକୌଣସି ଗୋଟିଏ ସରଳାର୍ଥ ଲେଖ। ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କିମ୍ବା ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। 12 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ। କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। କିମ୍ବା ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତାପରେ 13 ନମ୍ବର ସଂକ୍ଷେପରେ ଉତ୍ତର ଦିଅ। ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି କୁହାଯାଇଛି? 14 ନମ୍ବର ସଂକ୍ଷେପରେ ଉତ୍ତର ଦିଅ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ତମସାକୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି କାହିଁକି ବା କାହିଁକି କୁହାଯାଇଛି? ଏସବୁ ଉତ୍ତର ତୁମେ ତୁମ ବୁକ୍ରୁ ସିଧାସଳଖ ପାଇବ, କରିପାରିବ। ଏବେ ଆମେ ଉତ୍ତର ସିଟ୍ ପଠାଇ ଦେଉଛି। ଉତ୍ତର ମିଳେଇ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ ପିଲାମାନେ କିଏ କେତେ ମାର୍କ ପାଇଲ ଏଇ ସେଟ୍ରୁ। 1 ନମ୍ବର କରେ ଅଛି ଗତାନୁଗତିକତାର, ଖ ଜୀବନର କର୍ମ ଓ ଲକ୍ଷ୍ୟ, ଗ କାର୍ଲମାର୍କ୍ସ, ଘ ଜାତୀୟତା, ୱ ନିବିଡ଼ ଅରଣ୍ୟର ଲତିକା ଦୋଳାରେ, ଚ ଉତ୍କଳ ସାହିତ୍ୟ, ଛ ହିନ୍ଦୁମାନେ, ଜ ପ୍ରବହମାନ ଶକ୍ତି। 2 ନମ୍ବର କ ଜ୍ଞାନ ବିଜ୍ଞାନ, ଖ ଶ୍ୟାମବନ, ଗ ଚିଲିକାର କୁତ୍ସିତ ପରିବେଶ, ଘ ଉଷାଦେବୀ, ୱ ବିଦେହର କନ୍ୟା, ଚ ରଥ, ଛ ମାଟି ପାଣି ପବନ। 3 ନମ୍ବର କ ପଦ୍ମତୋଳା, ଖ ଅଶ୍ୱତ୍ଥ ବୃକ୍ଷ, ଗ ଲେଖକଙ୍କ କୁକୁର, ଘ ଶ୍ୟାମଳ ମେଘ, ୱ ମଧୁ ତିଆଡ଼ି। 4 ନମ୍ବର କ ରାଗ ଜର୍ଜରିତ ହେବା, ଖ ଅସୁବିଧାରେ ପଡ଼ି ସଚେତନ ହେବା, ଗ ଝିଣ୍ଟିକା ମାରି ବଣି ପୋଷିବା, ଘ ଦେହ ଲଗା, ୱ ଫଟା କପାଳ। 5 ନମ୍ବର କ ଅବସନ୍ନ, ଖ ପୌରୋହିତ୍ୟ, ଗ ଶୁଶ୍ରୂଷା, ଘ ଚତୁଷ୍ପଦ, ୱ ଋଣଗ୍ରସ୍ତ ଲେଖା ହେଇଛି, ସଠିକ୍ ଭାବରେ ଦେଖି କରିପାରିବ କରେକ୍ସନ୍। 6 ନମ୍ବର କ ତୃତୀୟ ପଞ୍ଚମ ଶେଷ, ଖ ଭାଗବତ, ଗ 12, ଘ ନବମ, ୱ 2। 7 ନମ୍ବର କ ଜଟିଳ, ଖ ବାପା ବଜାରକୁ ଯାଇ ମାଛ ଓ ଅଣ୍ଡା ଆଣିଲେ, ଗ ମୁଁ ସ୍କୁଲ ଛାଡ଼ିଦେଲି କିନ୍ତୁ ମୋର ମନ ପିଲାଙ୍କ ପାଇଁ ବ୍ୟସ୍ତ ହେଉଛି, ଘ ଜଟିଳ, ୱ ସୌମ୍ୟା ଓ ଲିପ୍ସା ସମାନ ସମୟ ପଢ଼ୁଛନ୍ତି। ଏବେ ତ ଉତ୍ତର ମିଳାଇ ସାରିବଣି ପିଲାମାନେ, କମେଣ୍ଟ ବକ୍ସରେ ଲେଖିବ କିଏ କେତେ ମାର୍କ ପାଇଲ। ଅଭ୍ୟାସ ଏଇଭଳି ଭାବରେ ରଖ। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ତାପରେ ଭିଡ଼ିଓ ଆଣିବା। ହଁ, ପୂର୍ବ ବର୍ଷର ମଧ୍ୟ କିଛି ଯେଉଁ ଟର୍ମ 1 ଏକ୍ଜାମ୍ ହେଇଥିଲା ତା ପାଇଁ କିଛି MCQ question ହେଇଥିଲା, ଇମ୍ପୋର୍ଟାଣ୍ଟ ହେବ ମଧ୍ୟ ତୁମ ପରୀକ୍ଷା ପାଇଁ। ଯିଏ ଦେଖିପାରିନ ଯାଇକରି ଆମର ସେ ପ୍ଲେ ଲିଷ୍ଟ କରାହେଇଛି, ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବ। ଦୟାକରି ଭିଡ଼ିଓକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରିନ କର। ଆଉ ନୂଆ କିଛି ଭିଡ଼ିଓ ଚାହିଁଲେ ମଧ୍ୟ ଆଣିବ, କାରଣ ପରୀକ୍ଷା ପାଇଁ ଏଭଳି ଭାବରେ ଆମେ ପ୍ରିପେୟାର କରିନେବା। ଠିକ୍ ଭାବରେ ଯଦି ପ୍ରିପେୟାର କରିପାରିବ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ହେବ।